ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କିଛି ଜିକେ ଆଉ ସାଇନ୍ସର କୋଶ୍ଚିନ୍ କରିବା, ଯେତିକି କୋଶ୍ଚିନ୍ ଅଛି। ତା ପୂର୍ବରୁ କହିବାକୁ ଚାହିଁବି ଯେ ଆମର ଯେଉଁ 29 ଅଗଷ୍ଟରେ ଅଛି ଏକ୍ଜାମ୍ ଅଛି, କଟକ ଆଉ କଟକର ସମ୍ବଲପୁରର, ସରି, କଟକ ଗୋପାଳପୁରର, ତାଙ୍କ ପାଇଁ ଆମର କୋଚିଂ ଷ୍ଟାର୍ଟ ହେବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ମୁଁ ଥମ୍ବନେଲ୍ରେ ନମ୍ବର ଅଛି, ତୁମେ କଲ୍ କରିକି ବୁଝିପାରିବ। ହଷ୍ଟେଲ ଫ୍ୟାସିଲିଟି ଅଛି, ରହିକି ପଢ଼ିପାରିବ। ସରି, ଟିକେ ଥଣ୍ଡା ହେଇଯାଇଛି। ଠିକ୍ ଅଛି, କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଇଛି, Where did the Earth Conference begins in 1992? ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି ଯେ 1992 ମସିହାରେ ପ୍ରଥମ, ସରି, ଆର୍ଥ କନଫରେନ୍ସ ମାନେ ପୁରା ପୃଥିବୀର ଗୋଟେ ମିଟିଂ ହେଉଥିଲା, ପୃଥିବୀର ସବୁ ଦେଶରୁ ଲୋକ ଆସିଥିବେ, ମିଟିଂ ହେଉଥିଲା। 1992ରେ କେଉଁଠି ଆରମ୍ଭ ହୋଇଥିଲା ପ୍ରଥମେ, କେଉଁ ଜାଗାରେ? ତ ଏଇଟା ଆନ୍ସର୍ କ'ଣ ହେବ? Rio de Janeiro. ମନେ ରଖିବ, ଗୋଟେ ରଙ୍ଗୀନ ନାଁ ଭଳିଆ ଲାଗୁଛି, ତ ଆରାମସେ ସହଜରେ ମନେ ରହିଯିବ, ରିଓ ଡି ଜେନେରିଓ। ତାପରେ second question, where is the Silicon Valley located? ତାହେଲେ ସିଲିକନ୍ ଭ୍ୟାଲି କେଉଁଠି ଅଛି? ତାହେଲେ ସିଲିକନ୍ ଭ୍ୟାଲି ପଚାରିଥିବ ମାନେ ଆନ୍ସର୍ ହେବ ଆମର ଆମେରିକା। ବୁଝିପାରୁଥିବ, ସିଲିକନ୍ ଭ୍ୟାଲି ତୁମକୁ କ'ଣ ଲାଗୁଛି? ଗୋଟେ ଇଂଲିଶ ନାଁ ଭଳିଆ ଲାଗୁଛି, ଗୋଟେ ଭଲ ଶୁଭୁଛି ପାଟିକି, ସରି, କାନକୁ ଭଲ ଶୁଭୁଛି। ତ ଆମେ କହିପାରିବା ଏଇଟା ଆମେରିକା, ମାନେ ସେଇ ରିଲେଟେଡ଼୍ ଆମେ କରିବା, ତାକୁ ଆମେରିକା ସହିତ ରିଲେସନ୍ କରିପାରିବା। ତାପରେ ଆନ୍ସର୍ ହେବ ଆମେରିକା। ତ ଏଇଟା ମୁଁ ଚେଷ୍ଟା କରୁଛି କେମିତି ଆମେ ସହଜରେ ମନେ ରଖିବା। ଆନ୍ସର୍ ହେବ ଆମେରିକା। ତ ମୁଁ ତାକୁ ଟିକେ ଡିସ୍କ୍ରାଇବ୍ କରିବାକୁ ଚେଷ୍ଟା କରୁଛି ଯେମିତି ଆମର ସହଜରେ ମନେ ରହିଯିବ। Next, founder of Aligarh Movement. ତାହେଲେ ଆଲିଗଡ଼ ମୁଭମେଣ୍ଟ, ପ୍ରଥମେ ଆଲିଗଡ଼ ମୁଭମେଣ୍ଟ କ'ଣ ହେଇଥିଲା ନା, ଆଲିଗଡ଼ ମୁଭମେଣ୍ଟରେ ଆମର ମୁସଲିମମାନଙ୍କ ପାଇଁ ନୂଆ ପାଠ ମାନେ ପଢ଼ିବା ପାଇଁ ତାଙ୍କ ଗୋଟେ ନୂଆ ଆଇନ କରିବା ପାଇଁ ସେମାନେ ଗୋଟେ ଆନ୍ଦୋଳନ କରିଥିଲେ। କେଉଁମାନେ କରିଥିଲେ ନା ମୁସଲିମମାନେ। ଠିକ୍ ଅଛି, ଆଲିଗଡ଼ ମୁଭମେଣ୍ଟରେ କ'ଣ ହେଇଥିଲା ନା ମୁସଲିମମାନଙ୍କ ପାଇଁ ପଢ଼ିବା ପାଇଁ, ଠିକ୍ ଅଛି, ପଢ଼ିବା ପାଇଁ ଗୋଟେ ନୂଆ ଆଇନ ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ତାଙ୍କର କିଏ ଲିଡ଼ର ଥିଲେ, ଫାଉଣ୍ଡର ଥିଲେ ସାର୍ ସୈୟଦ ମହମ୍ମଦ ଖାନ। କିଏ ଥିଲେ? Sir Syed Mohammad Khan. Next question, National Sports Day. ଏଇଟା ସମସ୍ତେ ଜାଣିଥିବ ଯେଉଁମାନେ ବି ଖେଳାଖେଳି କରୁଛ। ସ୍ପୋର୍ଟସ୍ ଡେ କେବେ ହେଉଛି ଇଣ୍ଡିଆରେ? ନ୍ୟାସନାଲ୍ ମାନେ ଇଣ୍ଡିଆର, ଠିକ୍ ଅଛି, ଭାରତର ସ୍ପୋର୍ଟସ୍ ଡେ କେବେ ନା 29 ଅଗଷ୍ଟରେ, ଆର ମାସରେ ଆସୁଛି 29 ଅଗଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହ୍ୱେର୍ is the biggest, ଶୁଣ, ପଚାରିଛି କ୍ୱେଶ୍ଚିନ୍ କ'ଣ? ବିଗେଷ୍ଟ ପଚାରିଛି, ଠିକ୍ ଅଛି, ବିଗେଷ୍ଟ ପଚାରିଛି, meteorological laboratory located in India. Meteorological laboratory କ'ଣ ହୁଏ ନା ଯେଉଁ ଆମର ପାଣିପାଗ ବ୍ୟବସ୍ଥା, ଠିକ୍ ଅଛି, ରେଡ଼ିଓ ସଂସାର, ଏଇ ବିଷୟରେ ଆମର ହେଡ଼୍ କ୍ୱାର୍ଟର ଯେଉଁଟା, ଠିକ୍ ଅଛି, ହେଡ଼୍ କ୍ୱାର୍ଟର ଆମର ଅଛି ଦିଲ୍ଲୀରେ, କିନ୍ତୁ ସବୁଠୁ ପଚାରିଛି ସବୁଠୁ ବଡ଼ ମେଟ୍ରୋଲୋଜିକାଲ ଲାବୋରେଟୋରୀ, ତାହେଲେ କେଉଁଠି ଅଛି ଏଇଟା ନା ପୁନେରେ ଅଛି। ବୁଝିପାରିଲ? ଆମର ହେଡ଼୍ ଅଫିସ୍ କେଉଁଠି ଅଛି? ଦିଲ୍ଲୀରେ। ସବୁଠୁ ବଡ଼ କେଉଁଟା ନା ପୁନେରେ ଅଛି। ଆଚ୍ଛା, ବାର୍ଡ଼ that can't fly. ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ବାର୍ଡ଼ ଯେଉଁଟା, ଏମିତି ଗୋଟେ ପକ୍ଷୀ କୁହ ଯେଉଁଟାକି ଉଡ଼ିପାରେନି। କୁକୁଡ଼ା ଅଳ୍ପ ବାଟ ଉଡ଼ିପାରେ, ପ୍ୟାରଟ୍ ଉଡ଼ିପାରେ, ପିକକ୍ ବି ଉଡ଼ିପାରେ, କିନ୍ତୁ କିୱି ତ ଆମର କେତେଟା ମନେ ରଖିବ, କିୱି ଗୋଟେ, ପେଙ୍ଗୁଇନ୍ ଗୋଟେ, ଆଉ କ'ଣ ଅଛି ଆମର ଅଷ୍ଟ୍ରିଚ୍, ଏମିତି କେତେଟା ପକ୍ଷୀ ଅଛନ୍ତି ଯେଉଁମାନେ କି ଉଡ଼ି ପାରନ୍ତି ନାହିଁ। ତ ସେଥିରୁ କିୱି ହେଉଛି ଗୋଟେ answer. Next question, the words Satyameva Jayate were taken from the next. ଆଚ୍ଛା, ତାହେଲେ ସତ୍ୟମେବ ଜୟତେ କେଉଁ ଉପନିଷଦ ବା ଗୀତା ବା ଭାଗବତ ବା କେଉଁ ବେଦରୁ ଆମେ ଆଣିଛେ? ଠିକ୍ ଅଛି, କେଉଁ ବେଦ ବା ଉପନିଷଦ, କେଉଁ ବହିରୁ ଆମେ ସତ୍ୟମେବ ଜୟତେ ୱାର୍ଡ଼ଟା ଆଣିଛେ? ତ ଆନ୍ସର୍ ହେବାଟା କ'ଣ ନା ମୁଣ୍ଡକ ଉପନିଷଦ। କ'ଣ? ମୁଣ୍ଡକ ଉପନିଷଦ। Next question, which steel plant of India, ଭାରତର କେଉଁ ଷ୍ଟିଲ୍ ପ୍ଲାଣ୍ଟଟା is also called India's first Swadeshi steel plant? ଭାରତର ପ୍ରଥମ ସ୍ୱଦେଶୀ ଷ୍ଟିଲ୍ ପ୍ଲାଣ୍ଟ। ସ୍ୱଦେଶୀ ମାନେ କ'ଣ? ଯେଉଁଟା ନିଜେ ଯେଉଁ କମ୍ପାନୀଟା ଭାରତର, ଇଣ୍ଡିଆର, ଠିକ୍ ଅଛି, ସ୍ୱଦେଶୀ, ପ୍ରଥମ ଭାରତୀୟ ସ୍ୱଦେଶୀ ଷ୍ଟିଲ୍ ପ୍ଲାଣ୍ଟ କେଉଁଟା? ମନେ ରଖିବ BSP। କେଉଁଟା ନା ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। କେଉଁଟା? BSP Bokaro Steel Plant. Next question, who was the chief of army at the time of Indo Pak War of 1971? ତାହେଲେ ସେ ପଚାରୁଛି କୋଶ୍ଚିନ୍ କ'ଣ ନା 1971 ମସିହାରେ ଯେଉଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହୋଇଥିଲା, ସେଥିରେ ଆର୍ମିର ଚିଫ୍ କିଏ ଥିଲେ, ମୁଖ୍ୟ କିଏ ଥିଲେ, ଯାହାଙ୍କ ଦ୍ୱାରା ଯୁଦ୍ଧଟା କରାଯାଇଥିଲା, ଯାହାଙ୍କ ନେତୃତ୍ୱରେ ଆମେ ଯୁଦ୍ଧ କରିଥିଲେ, ଇଣ୍ଡିଆ ପାକିସ୍ତାନ ସହିତ ଲଢ଼ିଥିଲେ? ତାହେଲେ କିଏ ଅଛି ନା ଫିଲ୍ଡ ମାର୍ଶାଲ, ବହୁତ ବଡ଼ ଉପାଧି, ଫିଲ୍ଡ ମାର୍ଶାଲ SHFJ Manekshaw. ଠିକ୍ ଅଛି, ଆନ୍ସର୍ କ'ଣ ହେବ? ଅପସନ୍ ବି। ତାଙ୍କ ନାଁ ଭଲସେ ମୁଁ ନେଇପାରୁନି, ତ ଚେଷ୍ଟା କରିବି ଟିକେ ବୁଝିବା ପାଇଁ। Field Marshal SHFJ Manekshaw. Next question, who was the first to recipient Rajiv Gandhi Khel Ratna? ତାହେଲେ କୋଶ୍ଚିନ୍ ପଚାରିଛି ନା ଏମିତି କିଏ ପ୍ରଥମ ପାଇଥିଲେ, କ'ଣ ପାଇଥିଲେ ନା ରାଜୀବ ଗାନ୍ଧୀ ଖେଳରତ୍ନ। ତାହେଲେ କିଏ ପ୍ରଥମେ ପାଇଥିଲେ ରାଜୀବ ଗାନ୍ଧୀ ଖେଳରତ୍ନ? ନା ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ ଚିହ୍ନିଥିବ, ଚେସ୍ ଖେଳନ୍ତି। ଠିକ୍ ଅଛି, ବହୁତ ଚେସ୍ରେ ଗ୍ରାଣ୍ଡ ମାଷ୍ଟର ବି ସେ ଅଛନ୍ତି, ଥିଲେ। ତାହେଲେ ଆନ୍ସର୍ କ'ଣ ହେବ? ବିଶ୍ୱନାଥନ ଆନନ୍ଦ, ଯିଏକି ପ୍ରଥମେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଜିତିଥିଲେ। ସେ ପୁରା ବିଶ୍ୱରେ ଚେସ୍ରେ ଆମ ଭାରତକୁ ଉପରେ ରଖିଥିଲେ, ଏବେ ମଧ୍ୟ ରଖିଛନ୍ତି। Next question, what was the code name for Balakot air strike? ତାହେଲେ ଯେଉଁ ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା, ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ନେଉଛ ଯେଉଁଟା ଆମେ ହେଲିକପ୍ଟର ବା ପ୍ଲେନ୍ ଯେଉଁଟା ଆମେ ଆଟାକ୍ କରୁଛେ, ବାଲାକୋଟରେ ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା, ତାହେଲେ ତାର କୋଡ଼୍ ନେମ୍ କ'ଣ ଥିଲା? ତାର ନାଁ ଥିଲା ଅପରେସନ୍ ବନ୍ଦର। ଠିକ୍ ଅଛି, ସରି, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଇଥିଲା, କେମିତି ମନେ ରଖିବ ନା ଅପରେସନ୍ ବନ୍ଦର। ଏଠି ବନ୍ଦର ମାନେ ମାଙ୍କଡ଼ ନୁହଁ, ଯେଉଁ ଯେମିତି ପାରାଦୀପ ବନ୍ଦର, ଯେଉଁଟା ଆମେ କ'ଣ ଜାହାଜ ଫାହାଜ ଆସିକି ରଖୁଛେ, ଲାଇଟ୍ ହାଉସ୍ ଯେଉଁଟା କହିପାରିବା ଆମେ, ବନ୍ଦର। Next question, who is the first chief of defence of India? ତାହେଲେ ସେ ପଚାରିଛି କ'ଣ ନା ପ୍ରଥମ ଡିଫେନ୍ସ, ଇଣ୍ଡିଆର ପ୍ରଥମ ମୁଖ୍ୟ କିଏ ଥିଲେ? ଇଣ୍ଡିଆର ଡିଫେନ୍ସର ମୁଖ୍ୟ କିଏ ଥିଲେ? ପ୍ରଥମ ମୁଖ୍ୟ କିଏ ଥିଲେ ନା ଜେନେରାଲ ବିପିନ ରାୱତ। ଏଇଟା ଜାଣିଥିବ ସମସ୍ତେ, ଯେଉଁମାନେ ବି କ୍ଲାସ୍ କରିଥିଲେ ମନେ ଥିବ ସମସ୍ତଙ୍କର, ଜେନେରାଲ ବିପିନ ରାୱତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା Bajrang Punia is associated with which game? Bajrang ପୁନିଆକୁ ସମସ୍ତେ ଜାଣିଥିବ, ଯେଉଁ ରେସଲିଂ କରୁଥିଲେ, କୁସ୍ତି ଯେଉଁଟା ଆମେ କହୁଛେ। Bajrang Punia, option A wrestling. Bajrang Punia କେଉଁ କେଉଁ ଖେଳରେ ଭାଗ ନିଅନ୍ତି ବା କେଉଁ ଖେଳରେ ତାଙ୍କ ସହିତ ସମ୍ପର୍କ ଅଛି? Next question, on January 26, 2020, 2020, who became the first woman, ପ୍ରଥମ ମହିଳା, to lead all male marching contingent? ତାହେଲେ ସେ କହିବାକୁ ଚାହୁଁଛି ନା ପ୍ରଥମ ମହିଳା କିଏ ଥିଲେ ଯିଏକି 2020 ମସିହା ଜାନୁଆରୀ 26 ତାରିଖରେ ଯେଉଁ ମାର୍ଚ୍ଚ ହେଇଥିଲା ବା ଯେଉଁ ମାର୍ଚିଂ ହେଇଥିଲା, ଯେଉଁ ମାର୍ଚ୍ଚ ପାଷ୍ଟ ହେଇଥିଲା, ତାହେଲେ ସେଥିରେ କିଏ ତାଙ୍କୁ ନେତୃତ୍ୱ ନେଇଥିଲେ? କେଉଁ ପ୍ରଥମ ମହିଳା ଯିଏ ସବୁ ପୁରୁଷଙ୍କୁ ନେତୃତ୍ୱ ନେଇଥିଲେ, କିଏ ଥିଲେ ସିଏ? ନା ଅପସନ୍ ଏ କ୍ୟାପ୍ଟେନ୍ ତାନିଆ ସର୍ଗିଲ। ମନେ ରହିବ, କ୍ୟାପ୍ଟେନ୍ ସାନିଆ, ସରି, ତାନିଆ Shergill. Next question, which is the most literate state? ପ୍ରଥମେ ଦେଖ, ଲିଟରେଟ୍ ମାନେ କ'ଣ ନା ଶିକ୍ଷିତ। ଠିକ୍ ଅଛି, ତାହେଲେ ଭାରତର କେଉଁ ରାଜ୍ୟଟା ସବୁଠୁ ଅଧିକ ଲିଟରେସି ରେଟ୍? ଲିଟରେସି ରେଟ୍ ମାନେ କ'ଣ ନା ଅଧିକ କେଉଁଠି ଶିକ୍ଷିତ ଲୋକ ଅଛନ୍ତି, ମାନେ ପ୍ରତି ହଜାରରେ କେତେ ଜଣ ଶିକ୍ଷିତ। ସବୁଠୁ ଅଧିକା ଲିଟରେସି ରେଟ୍ ହେଉଛି ଅପସନ୍ ସି କେରଳାରେ। କେରଳାରେ ଏଜୁକେସନ୍ ବହୁତ ଧ୍ୟାନ ଦିଅନ୍ତି, ତ ତାଙ୍କର ସେଇଥିପାଇଁ ସଦାବେଳେ ସେ ଏଜୁକେସନ୍ ମାମଲାରେ ସେ ସଦାବେଳେ ଆଗରେ। ମନେ ରଖିବ, କେରଳା ହେଉଛି ସବୁଠୁ ଲିଟରେଟ୍ ଷ୍ଟେଟ୍, ମାନେ କ'ଣ ସବୁଠୁ ଶିକ୍ଷିତ ରାଜ୍ୟ। 16 number, which is a metal that can be cut? ତାହେଲେ ଏମିତି ଗୋଟେ ମେଟାଲ କୁହ ଯେଉଁଟାକି ଆମେ କାଟିପାରିବା, ଛୁରୀରେ ହେଉ ବା କେଉଁଥିରେ ଆମେ ତାକୁ କାଟିପାରିବା। ତ ଆନ୍ସର୍ ହେବ ସୋଡ଼ିୟମ୍। ତ ଦୁଇଟା ମେଟାଲ ଏଇଭଳିଆ ଅଛି ଯେଉଁଟାକୁ ଆମେ କାଟିପାରିବା, ଗୋଟେ ହେଲା ସୋଡ଼ିୟମ୍ ଆଉ ଗୋଟେ ହେଲା ପଟାସିୟମ୍। ଠିକ୍ ଅଛି, ଗୋଟେ ହେଲା ସୋଡ଼ିୟମ୍ ଆଉ ଗୋଟେ ହେଲା ପଟାସିୟମ୍। ତ କେବଳ ସୋଡ଼ିୟମ୍ ଅପସନ୍ ଦେଇଛି, ତ ଆଉ କୌଣସି ମେଟାଲକୁ ଆମେ କାଟିପାରିବାନି ଛୁରୀରେ, ଗୋଟିଏ ମେଟାଲ କାଟିପାରିବା ଯେଉଁ ହେଉଛି ସୋଡ଼ିୟମ୍, ଯେଉଁଟାକି ବହୁତ ନରମ ଥାଏ। ସୋଡ଼ିୟମ୍ ତୁମେ ଯଦି ତାକୁ କିରୋସିନରେ ଷ୍ଟୋର୍ କରି ରଖାଯାଏ, ଯଦି ଟିକେ ବାହାରକୁ ଆଣିବ ସେ କ'ଣ ହେବ ନା ତା ଦେହରେ ଅକ୍ସିଜେନ୍ ମାନେ ପବନ ବାଜିଲେ ତା ଦେହରେ ନିଆଁ ଲାଗିଯିବ ସୋଡ଼ିୟମରେ, ଏତେ ସଫ୍ଟ।
With whom does chikungunya? ଏଇଠି ପିଲା ବହୁତ କନଫ୍ୟୁଜ୍ ହେଇଯାନ୍ତି ନା ଚିକେନ୍ ଗୁନିଆ ଦେଇଛି ମାନେ ଏଇଟା ଚିକେନ୍ ଦ୍ୱାରା ବ୍ୟାପୁଥିବ, ଠିକ୍ ଅଛି। କ୍ୱେଶ୍ଚନ୍ ପଚାରିଛି କାହା ଦ୍ୱାରା ଚିକୁନ ଗୁନିଆ ପ୍ରସ୍ତାର କରେ, ଠିକ୍ ଅଛି, କାହା ଦ୍ୱାରା ସଂକ୍ରମିତ କରେ। ତାହେଲେ ସମସ୍ତେ ଚିକେନ୍ ଭାବୁଥିବ, କିନ୍ତୁ ଚିକେନ୍ ନୁହଁ। ଚିକୁନ ଗୁନିଆ ନାଁ ଦେଇଛି ମାନେ ଚିକେନ୍ ନୁହଁ, ଏଇଟା ବି ହେବ ମସ୍କୁଟୋ। ମସ୍କୁଟୋ କ'ଣ? ମ୍ୟାଲେରିଆ। ଆଉ ମସ୍କୁଟୋ ଦ୍ୱାରା ଚିକେନ୍ ଗୁନିଆ ବି ହୁଏ। ଚିକେନ୍ ଗୁନିଆ କାହା ଦ୍ୱାରା ସଂକ୍ରମିତ ହୁଏ ନା ମଶା ଦ୍ୱାରା। Which chemical has been banned completely? ତାହେଲେ କେଉଁ କେମିକାଲ ଏମାନଙ୍କ ଭିତରୁ ପୁରା କମ୍ପ୍ଲିଟଲି ବ୍ୟାନ୍ କରାଯାଇଛି, ଠିକ୍ ଅଛି, ମାନେ ବ୍ୟବହାର କରିବାରୁ ବନ୍ଦ କରାଯାଇଛି, ତାହେଲେ ଏଇଟା ହେବ ଏଣ୍ଡୋସଲଫାନ୍। ତାହେଲେ ଏଣ୍ଡୋସଲଫାନ୍ଟା କ'ଣ ନା ଗୋଟେ ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍, ମାନେ ପୋକମାନଙ୍କୁ ମାରିବା ପାଇଁ ବିଲରେ ଫସଲ ଆମେ ପକାଉଛେ, ଠିକ୍ ଅଛି। ତ ତାର କ'ଣ ହେଲା ନା ତାର ବହୁତ ସାଇଡ଼୍ ଇଫେକ୍ଟ ବାହାରିଲା। ଦୁଇଟା ଅଛି, ଏଣ୍ଡୋସଲଫାନ୍ ଆଉ ଗୋଟେ ଏକ୍ସୋସଲଫାନ୍, ଦୁଇଟା ଯାକ କ'ଣ ହେଲା? ବ୍ୟାନ୍ ହେଲା। ଏଣ୍ଡୋସଲଫାନ୍ଟା ବ୍ୟାନ୍ ହେଲା କାହିଁକି ନା ତା ଦ୍ୱାରା ମଣିଷଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ତ ଗୋଟେ ଫଟୋ ଦେଖାଉଛି, ଦେଖ ପିଲାମାନେ କେଉଁ ଭଳିଆ ବିକଳାଙ୍ଗ ହେଉଛନ୍ତି। ଦେଖ, ତାଙ୍କର ଦିମାଗି ହାଲତ ଠିକ୍ ନାହିଁ, ଠିକ୍ ଅଛି, ପାଗଳ ପ୍ରାୟ ଭଳିଆ ଅଛି, ତାପରେ ଶରୀର ଠିକ୍ ରହୁନି। ଦେଖିପାରୁଥିବ ଫଟୋରେ ଦୁଇ ଜଣ ପିଲା କେମିତି କେଉଁ ଭଳିଆ ଅବସ୍ଥା ଅଛନ୍ତି। ତାଙ୍କ ମାନସିକ ବୃଦ୍ଧି ଘଟୁନି କି ଶାରୀରିକ ବୃଦ୍ଧି ଭଲସେ ଘଟୁନି, ଠିକ୍ସେ ଘଟୁନି। ତ ସେଇ ଅସୁବିଧା ଲାଗି ତାକୁ ବ୍ୟାନ୍ କରାଗଲା ପୁରା। Next question, which is use to remove fungi from grain? ତାହେଲେ ସେ କହିବାକୁ ଚାହୁଁଛି ଗ୍ରେନ୍ ବା ନା ଖାଦ୍ୟ ଶସ୍ୟରୁ ଫଙ୍ଗି ଯେଉଁଟା ଆମେ କହୁଛେ ଶିଉଳି ବା ଏଇଭଳିଆ କିଛି ଜିନିଷ କାଢ଼ିବା ପାଇଁ ଆମେ କେଉଁ କେମିକାଲ ୟୁଜ୍ କରୁଛେ? କ'ଣ ୟୁଜ୍ କରୁଛେ ନା ପ୍ରୋପିନୋଇକ୍ ଏସିଡ଼୍। କ'ଣ? Propanoic acid. Next question, isotonic solutions have same. ତାହେଲେ ମନେ ରଖିଥିବ ଦୁଇଟା ଥାଏ, ଗୋଟେ ହେଉଛି ହୋମୋ, ଯେଉଁଠି ହୋମୋ ୱାର୍ଡ଼ ଲାଗିଥିବ, ଆଉ ଗୋଟେ ଜାଗାରେ ସରି ଆଇସୋ ୱାର୍ଡ଼ ଲାଗିଥିବ, ଠିକ୍ ଅଛି। ହୋମୋ ୱାର୍ଡ଼ ଲାଗିଥିବ ଆଉ ଆଇସୋ, ହୋମୋ ମାନେ କ'ଣ ନା ସମାନ, ଆଇସୋ ମାନେ ସବୁ ଅଲଗା। ତ ଏଠି ଆଇସୋ ଦେଇଛି ମାନେ ନିଶ୍ଚୟ ସବୁ କ'ଣ ଅଲଗା ହେଇଥିବ, ତ ତାଙ୍କର ସମାନ କିଛି ନଥିବ, ବୁଝିପାରୁଛ? ଆଇସୋଟୋନିକ୍ ସଲ୍ୟୁସନ୍ ମାନେ ତାଙ୍କର ସଲ୍ୟୁସନ୍ ପୁରା ଅଲଗା, ତ ଅଲଗା ମାନେ ତାଙ୍କର ସମାନ କିଛି ଆସିବନି। ଯଦି ସେମ୍ ଦେଇଛି ମାନେ କେଉଁଟା ସେମ୍ ହେବ? ତାହେଲେ କିଛି ବି ସେମ୍ ହେବନି, ମାନେ ନନ୍ ଅଫ୍ these ହେଉଛି ସେମ୍, ମାନେ ଏମାନଙ୍କ ଭିତରୁ କେଉଁଟା ବି ସମାନ ନୁହଁ। Next question, the compound formula of hydrogen. Hydrogen ହେଉଛି H2, ଜାଣିଥିବ ସମସ୍ତେ। ପଏଜନସ୍ ଗ୍ୟାସ୍ is, ତାହେଲେ ଏମାନଙ୍କ ଭିତରୁ ପଏଜନସ୍ ଗ୍ୟାସ୍ କେଉଁଟା? ତାହେଲେ ପଏଜନସ୍ ଗ୍ୟାସ୍ କେଉଁଟା ହେବ ନା ସଲଫର ଡାଇଅକ୍ସାଇଡ଼, SO2, ଯେଉଁଟା ଆମେ କହୁଛେ କମ୍ପାଉଣ୍ଡ ନାଁଟା SO2, sulphur dioxide ହେଉଛି ସବୁଠୁ ପଏଜନସ୍ ଗ୍ୟାସ୍ ଏମାନଙ୍କ ଭିତରୁ। Next, jaundice. Jaundice affects, ତ ଯେଉଁମାନେ ବି କ୍ଲାସ୍ ଆଟେଣ୍ଡ କରିଥିବେ ମୁଁ କହିଦେଲି ଜଣ୍ଡିସ୍ଟା କେଉଁ ଅର୍ଗାନ୍ ବା କେଉଁ ଶରୀରର କେଉଁ ଅଙ୍ଗକୁ ଆଫେକ୍ଟ କରେ ବା ଆକ୍ରାନ୍ତ କରେ, କେଉଁ ଅଙ୍ଗକୁ ଜଣ୍ଡିସ୍ଟା। ଜଣ୍ଡିସ୍ଟା ତାହେଲେ ମନେ ରଖିଥିବ ଲିଭରକୁ ଆଫେକ୍ଟ କରେ, ଠିକ୍ ଅଛି। Next question, the formula for hydrochloric. Hydrochloric ମାନେ ଦେଖ ପ୍ରଥମେ ହାଇଡ୍ରୋଜେନ୍ ଆସିବ, HCl, chloric, hydrochloric HCl। Answer ହେବ ଅପସନ୍ ବି HCl, ଯେଉଁଟାକୁ ଆମେ କହୁଛେ ହାଇଡ୍ରୋକ୍ଲୋରିକ୍, Hରୁ ହାଇଡ୍ରୋଜେନ୍, Clରୁ chlorine. Next question, by what method is the age of the skeleton determined? ତାହେଲେ ଗୋଟେ କଙ୍କାଳର, ଠିକ୍ ଅଛି, କେତେ ପୁରୁଣା କଙ୍କାଳ, ବା ଯଦି ଆମେ ମାଟି ଖୋଳୁ, ଜାଣିଥିବ ମାଟି ଖୋଳୁ ଖୋଳୁ କଙ୍କାଳ ବାହାରେ, ଯେଉଁମାନେ ବି ଖୋଜ କରୁଛନ୍ତି ପୁରୁଣା ପୁରୁଣା ଜିନିଷ ବିଷୟରେ, ସେମାନେ ଯେତେବେଳେ କଙ୍କାଳ ପାଉଛନ୍ତି ତ କେମିତି ଜାଣୁଛନ୍ତି ନା ଏଇଟା କେତେ ବର୍ଷ ପୁରୁଣା କଙ୍କାଳ? ଏଇଟା କ'ଣ କରାଯାଏ ନା କାର୍ବନ ଡେଟିଂ କରାଯାଏ। କାର୍ବନ ଡେଟିଂ ମେଥଡ଼ରେ ଜଣାଯାଏ ନା କାର୍ବନ ଡେଟିଂ ଯେଉଁଟା କାର୍ବନଟା କେତେ ବର୍ଷ ପୁରୁଣା, ତ ସେଇ ଅନୁସାରେ ଜଣାପଡ଼େ ତ ସେ କଙ୍କାଳଟା ବି କେତେ ବର୍ଷ ପୁରୁଣା। ଆଚ୍ଛା, next question, SI unit of wavelength. ତାହେଲେ ୱେଭଲେନ୍ଥ ମାନେ କ'ଣ? ନିଶ୍ଚୟ କିଛି ଲମ୍ବା ବିଷୟରେ ମାପା ହୁଏ, ଠିକ୍ ଅଛି, କିଛି ଦୂରତା ମାପିବାରେ। ତ ସେକେଣ୍ଡ କେବେ ବି ହେବନି, ଦୂରତାଟା ସମୟ, ମିନିଟ୍ କେବେ ହେବନି, ତ ଆଇଦର ମିଟର କିମ୍ବା ସେଣ୍ଟିମିଟର। ତ କୌଣସି SI ୟୁନିଟ୍ରେ ସେଣ୍ଟିମିଟର କେବେ ନିଆଯାଏନି, ଠିକ୍ ଅଛି। SI unit ମାନେ ମିଟର ଯାଏ, ସେଣ୍ଟିମିଟର କେବେ SI unit ହେଇପାରିବ ନାହିଁ, ଏଇଟା CGS ମେଥଡ଼ରେ। ଆନ୍ସର୍ ହେବ option B, metre. Which is the shortest wavelength? ତାହେଲେ ଏମାନଙ୍କ ଭିତରୁ କେଉଁଟା ସବୁଠୁ ଛୋଟ ୱେଭଲେନ୍ଥ? ମାନେ ତୁମେ ଭାବିପାର ଏମିତି କିଛି ଟର୍ଚ୍ଚ ଅଛି, ଗୋଟେ ଅଛି ultra violet, green, purple, black। ତେମିତି ସବୁତକ ଟର୍ଚ୍ଚ ମାରିବା, ତାହେଲେ କେଉଁଟା ସବୁଠୁ ଅଳ୍ପ ବାଟ ଯିବ? ଠିକ୍ ଅଛି, ମାନେ ବହୁତ ଦୂରକୁ ଦେଖାଯିବ ନାହିଁ କେଉଁ ଟର୍ଚ୍ଚଟା, ସେଇଟା ହେଉଛି ଅଲ୍ଟ୍ରା ଭାୟୋଲେଟ୍। ବୁଝିପାରିଲ କ'ଣ ନା ୟାର ହେଉଛି ୱେଭଲେନ୍ଥ ସବୁଠୁ କମ୍, ମାନେ ସେ ସବୁଠୁ କମ୍ ଡିଷ୍ଟାନ୍ସ ଦେଖାଯିବ। Which of the following has the highest penetrating power? ଠିକ୍ ଅଛି, ପେନେଟ୍ରେଟିଂ ମାନେ କ'ଣ ନା ଗୋଟେ ଯେମିତି ଆମେ କଣ୍ଟା ବାଡ଼ଉଛ, କଣ୍ଟାଟା କ'ଣ ହେଲା, ପଟାରେ ଗୋଟେ କଣ୍ଟା ବାଡ଼ଉଛ, କଣ୍ଟାଟା ତା ଭିତରେ ପଶିଗଲା, ମାନେ ତାକୁ ପେନେଟ୍ରେଟ୍ କରିପାରିଲା, ସେଇଟା ହେଉଛି ପେନେଟ୍ରେଟ୍ର ମିନିଂ। ବୁଝିପାରୁଛ? ତାହେଲେ ଏମିତି କେଉଁଟା ଅଛି ଯେଉଁଟା ସବୁଠୁ ଅଧିକ ପାୱାର ଅଛି, ମାନେ କ'ଣ ପେନେଟ୍ରେଟ୍ ମାନେ ଗୋଟେ ଜିନିଷ ଭିତରେ ପଶିବା ପାଇଁ ବା ତାକୁ ତା ଭିତରେ ପଶିକି ଆଉ ବାହାରିବା ପାଇଁ, ସେଇଟା ହେଲା ମନେ ରଖିବ ବିଟା। ବିଟାର ହେଲା ପେନେଟ୍ରେଟିଂ ପାୱାର ବହୁତ ଅଧିକା, ସବୁଠୁ ଅଧିକା। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, unit of electromotive force. Electromotive force famous ଜାଣିଥିବ, EMF ସମସ୍ତେ ପଢ଼ିଥିବ, EMF ବା ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। ତାହେଲେ ତାର ୟୁନିଟ୍ କ'ଣ ନା ଭୋଲ୍ଟ, ତାକୁ ଭୋଲ୍ଟରେ ମପାଯାଏ। ନେକ୍ସଟ, ସାଉଣ୍ଡ ୱେଭ୍ସ ଆର୍। ତାହେଲେ ସାଉଣ୍ଡ ୱେଭ୍ ମାନେ ସାଉଣ୍ଡ ୱେଭ୍ ଗୁଡ଼ା କ'ଣ ଲଙ୍ଗିଚୁଡିନାଲ ଲମ୍ବା ଯାଏ ନା ଟ୍ରାନ୍ସଭର୍ସ ନା ଏପଟ ସେପଟ ହେଇକି ଯାଏ ନା ବୋଥ୍ ଦୁଇଟାକ ଯାଏ? ତ ମନେ ରଖିଥିବ ସାଉଣ୍ଡଟା ସେତେବେଳେ କୌଣସି ଡାଇରେକ୍ସନ୍ ଯାଇପାରେ, ବୁଝିପାରିଲେ? ସବୁ ଡାଇରେକ୍ସନ୍ ସେ ଯାଏ, ତାହେଲେ ଆମେ କହିବା ବୋଥ୍ ଲଙ୍ଗିଚୁଡିନାଲ ଟ୍ରାନ୍ସଭର୍ସ ବି। ଠିକ୍ ଅଛି, ଆଜି ପାଇଁ ଏତିକି କିଛି କୋଶ୍ଚିନ୍, ବାକି ଆମେ ନେକ୍ସଟ କ୍ଲାସ୍ରେ କରିବା।